ଜାମ୍ମୁ-କାଶ୍ମିରୀ ଅବସ୍ଥା ସୁଧୁରୁଛି। 10,000 ସିଆରପିଏଫ୍ ହେବେ ପ୍ରତ୍ୟାହାର। ଜାମ୍ମୁ କାଶ୍ମୀରରୁ 10,000 ସିଆରପିଏଫ୍ ତୁରନ୍ତ ପ୍ରତ୍ୟାହାର କରିବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ତେବେ 100 କମ୍ପାନୀ ବା 10,000 ସିଆରପିଏଫ୍ ଅନ୍ୟ ଅର୍ଦ୍ଧସାମରିକ ବାହିନୀ ଯବାନଙ୍କୁ ଜାମ୍ମୁ କାଶ୍ମୀରରୁ ପ୍ରତ୍ୟାହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ସେଠାକାର ସ୍ଥିତି ଅନୁଧ୍ୟାନ ପରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଗତବର୍ଷ 2019 ମସିହା ଅଗଷ୍ଟ 5 ତାରିଖରେ ଜାମ୍ମୁ କାଶ୍ମୀରର ବିଭାଜନ ସହିତ ସମ୍ବିଧାନର ଧାରା 370 ପ୍ରତ୍ୟାହାର ପରିପ୍ରେକ୍ଷୀରେ ସେଠାରେ ଏହି ଅର୍ଦ୍ଧସାମରିକ ବାହିନୀ ଯବାନଙ୍କୁ ମୁତୟନ କରାଯାଇଥିଲା। ସେମାନଙ୍କ ମଧ୍ୟରେ 40 କମ୍ପାନୀ ସିଆରପିଏଫ୍ ଏବଂ 20 କମ୍ପାନୀ ଲେଖାଏଁ ସିଆଇଏସ୍ଏଫ୍, ବିଏସ୍ଏଫ୍ ଓ ସଶସ୍ତ୍ର ସେନାବଳ ଏସ୍ଏସ୍ବି ଯବାନ ଅଛନ୍ତି। ପୂର୍ବରୁ ନାଗରିକତ୍ୱ ସଂଶୋଧନ ଆଇନକୁ ନେଇ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ସମେତ ଦେଶର ବିଭିନ୍ନ ସ୍ଥାନରେ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେବାରୁ କିଛି ସିଆରପିଏଫ୍ ଯବାନଙ୍କୁ ଏଠାରୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଗତ ମେ ମାସରେ 10 କମ୍ପାନୀ ସିଆରପିଏଫ୍ଙ୍କୁ ପ୍ରତ୍ୟାହାର କରାଯାଇଥିଲା। ଏବେ ସୁଦ୍ଧା କାଶ୍ମୀର ଉପତ୍ୟକାରେ ସିଏପିଏଫ୍ ସହିତ ସିଆରପିଏଫ୍ର 60 ବାଟାଲିୟନ, ପ୍ରତି ବାଟାଲିୟନରେ 1000 ଯବାନ ମୁତୟନ ଅଛନ୍ତି। Bureau report, Metro TV.